ବାରମ୍ବାର ଚୋରି କରି ଆତଙ୍କ ମଚାଇଥିବା ଚୋର ଗ୍ୟାଙ୍ଗକୁ ଢେଙ୍କାନାଳ ଜିଲ୍ଲା ଭୁବନ ପୋଲିସ କାବୁ କରି ଗିରଫ କରିଛି। ତେବେ ବିଗତ ବର୍ଷ ଅଗଷ୍ଟ 25 ତାରିଖ ରାତିରେ ଧଳପଡ଼ା ପଞ୍ଚାୟତ ମଝିପାଳ ଗ୍ରାମର ଶ୍ୟାମସୁନ୍ଦର ମୁଣ୍ଡାଙ୍କ ଘରୁ ସୁନା ଗହଣା ସମେତ 60,000 ଟଙ୍କା ଚୋରି ହୋଇଥିଲା। ତେଣୁ ଜିଲ୍ଲା ପୋଲିସ ଅଧିକାରୀ ଏବଂ ଭୁବନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହାର ଅନୁସନ୍ଧାନ ଆରମ୍ଭ କରିଥିଲେ। ଆଉ ଦୀର୍ଘ ମାସ ପରେ ସେହି ଚୋର ଗ୍ୟାଙ୍ଗ ଆଉ ଏକ ଚୋରି ଯୋଜନା କରୁଥିବା ସମୟରେ ପୋଲିସ ଟିମ୍ ହାତରେ ଧରାପଡ଼ିଛନ୍ତି। ପରେ ସେମାନଙ୍କ ନିକଟରୁ 48 ଗ୍ରାମ ଓଜନର ସୁନା ଗହଣା, 96 ଗ୍ରାମ ଓଜନର ରୂପା ଗହଣା, ନଗଦ 8010 ଟଙ୍କା ଓ 12ଟି ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ଗିରଫ ହୋଇଥିବା ତିନି ଜଣ ଚୋରଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ରହିଥିବା ଜଣାପଡ଼ିଛି।
ଏଇଟା ଆମର ବିଗତ 25/8/2025 ରାତିରେ ଆମର ଶ୍ୟାମ ମୁଣ୍ଡା ମଝିପାଳ ତାଙ୍କ ଘରୁ ଚୋରି ଯାଇଥିଲା। ମଙ୍ଗଳସୂତ୍ର ଆଉ କାନଫୁଲ ଆଉ ଟଙ୍କା 60,000 ଏବଂ ଅନ୍ୟ ସୁନା ଅଳଙ୍କାର ଚୋରି ଯାଇଥିଲା। ତିନିଟା ମୋବାଇଲ ଚୋରି ଯାଇଥିଲା। ସେ କେସ୍ରେ ଆମର SP sir, Dhenkanal SP sir ସେଥିରେ ଗୋଟେ ଟିମ୍ କରି, ଭୁବନ ଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ କରି ଆମେ ଅନୁସନ୍ଧାନ କରୁଥିଲୁ ଏବଂ ସେଥିରୁ ଯେଉଁ ତିନିଟି ମୋବାଇଲ ଯାଇଥିଲା, ଗୋଟିଏ ମୋବାଇଲ ଆମର ଟ୍ରାକ୍କୁ ଆସିଲା। ସେଥିରେ ଆମର ଗୋଟେ ଭେଟେରାନ୍ ଚୋର ଚନ୍ଦନ ଦେହୁରୀ, କାଳିଆପାଣି ଅଞ୍ଚଳର, ସେ ଆମର ଟ୍ରାକ୍ରେ ରହିକିନା ତାକୁ ଗତକାଲି ତାର ଲୋକେସନ୍ ଆମର ବାଇପାସ୍ରେ ଥିଲା ଗୋଟେ ସୁଇଫ୍ଟ ଡିଜାୟାର କାର୍ ସହିତ ଅନ୍ୟ ଦୁଇଟି ଚୋରଙ୍କ ସହିତ। ତେଣୁ ତାକୁ ଆମର ଭୁବନ ପୋଲିସ ଆଇଆଇସି ଟିମ୍ ଯାଇ ତାକୁ ଧରିଲା ପରେ ସେମାନେ ସେ ମଝିପାଳ କେସ୍ଟିରେ ସମ୍ପୃକ୍ତି ସହିତ ଭୁବନର ଆହୁରି ପାଞ୍ଚଟି କେସ୍ ଏବଂ କାଳିଆପାଣିର ଗୋଟେ କେସ୍ ସମ୍ପୃକ୍ତି ସ୍ୱୀକାର କରିକି ଆମର ଚୋରି ସାମଗ୍ରୀ ସୁନା ଆଉ ରୂପା ଅଳଙ୍କାର, ମୋବାଇଲ ଫୋନ୍, ସୁନା ହାରାହାରି 48 ଗ୍ରାମ ଆଉ ରୂପା ଅଳଙ୍କାର 96 ଗ୍ରାମ, ମୋବାଇଲ 12ଟି ଆଉ କ୍ୟାସ୍ 8010 ଟଙ୍କା ଆଉ ଏବଂ ବ୍ୟବହାର କରୁଥିବା କାର୍ ଏସବୁ କାଲି ଜବତ ହେଲା। ସେ କାହିଁକି ସେ ନେଇକି ଆମର ଗୋଟେ ବାଇପାସ୍ ଅଛି କାଇଁସିରିରୁ ଧଳପଡ଼ା, କାଇଁସିରିରୁ ଧଳପଡ଼ା ଗୋଟେ ଆବାଣ୍ଡନ ଘର ପଛପଟେ ସେମାନେ ଏଇ ଯେଉଁ ଚୋରି ସାମଗ୍ରୀ ରଖିଥିଲେ, ତାକୁ ସେମାନେ ନେଇକି ଦେବାରେ ଆମର ସବୁ ଜବତି କରାଗଲା। ସେ ଜବତି କଲା ପରେ ବର୍ତ୍ତମାନ ତାଙ୍କୁ ଆମର କେସ୍ର ବିଭିନ୍ନ ଫର୍ମାଲିଟିସ୍ କରିକି କୋର୍ଟ ଚାଲାଣ କରାଗଲା। ସମୁଦାୟ ତିନି ଜଣ, ଚନ୍ଦନ ଦେହୁରୀ ଆଉ ଗୋଟେ ଜିତେନ ଅଛି, ଜିତେନ ସାହୁ, ତାକୁ ମୁନା, ତା ନିକନେମ୍ ମୁନା, ଆଉ ଗୋଟେ ଜିତେନ୍ଦ୍ର କୁମାର ସାହୁ, ତା ନିକନେମ୍ ଜିତୁ, ଆଉ ଚନ୍ଦନ ଦେହୁରୀ, ଏମାନେ ସମସ୍ତେ ତିନି ଜଣ ସମ୍ପୃକ୍ତି ଅଛନ୍ତି ଏସବୁ କେସ୍ ମାନଙ୍କରେ। ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଗଲା।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।